ବଦଳିଯିବ କି ଓଡ଼ିଶା ରାଜନୀତିର ଖେଳ? ତିନୋଟି ଦଳ ଥାଉ ଥାଉ ଯୋଡ଼ି ହେବ କି ଆଉ ଏକ ଦଳ? କିଏ କିଏ ଯୋଡ଼ି ହୋଇ ଗଢ଼ିବେ ନୂଆ ଦଳ, ଯାହାକୁ ନେଇ ବଢ଼ିଲା ଚର୍ଚ୍ଚା। ବଦଳିବ ରାଜନୀତିର ପାଣିପାଗ। ଓଡ଼ିଶାରେ ଗଠନ ହେବ ନୂଆ ଦଳ। ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି। ନୂଆବର୍ଷରେ ରାଜନୀତିରେ ବି କିଛି ନୂଆ ପରିବର୍ତ୍ତନ ହେବାର ସ୍ପଷ୍ଟତା ଦେଖାଯାଉଛି। ବିଶେଷ କରି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଦଳରୁ ନିଲମ୍ବନ ହେବା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। କୁହାଯାଉଥିଲା, ମୋକିମ ଅନେକ ବରିଷ୍ଠ ନେତାଙ୍କୁ ନେଇ ନୂତନ ଦଳ ସୃଷ୍ଟି କରିପାରନ୍ତି। ତେବେ ଏ ଦ୍ୱନ୍ଦ୍ୱ ଧୀରେ ଧୀରେ ସ୍ପଷ୍ଟ ହେଉଛି। ନୂଆବର୍ଷ ସ୍ୱାଗତ ଅବସରରେ ରାଜନେତାମାନଙ୍କର ବିଭିନ୍ନ ଗଳିକନ୍ଦିରେ ହୋର୍ଡିଂ ମରାଯାଇଥାଏ। ତେବେ କଂଗ୍ରେସର ନବ ବିଧାୟିକା ସୋଫିଆ ଫିର୍ଦୋସଙ୍କ ହୋର୍ଡିଂକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ନିକଟରେ ଏହି ହୋର୍ଡିଂଟି ଲାଗିଛି, ଯେଉଁଥିରେ ଗୋଟିଏ ପଟେ ପୂର୍ବତନ ବରିଷ୍ଠ ବିଧାୟକ ମହମ୍ମଦ ମୁକିମଙ୍କ ଫଟୋ ଲାଗିଥିବା ବେଳେ ଅନ୍ୟପଟେ ନବ ବିଧାୟିକା ସୋଫିଆ ଫିର୍ଦୋସ ରହିଛନ୍ତି। କିନ୍ତୁ ହୋର୍ଡିଂରେ ଦଳୀୟ ଚିହ୍ନ ନାହିଁ କି ଦଳର ମୁଖ୍ୟ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀଙ୍କର ଫଟୋ ନାହିଁ। ଏଥିରୁ ଅନୁମାନ ହେଉଛି କି ମହମ୍ମଦ ମୁକିମଙ୍କ ନିଲମ୍ବନକୁ ନେଇ ବିଧାୟିକା ସୋଫିଆ କଂଗ୍ରେସ ଉପରେ ଏବେ ବି ଅସନ୍ତୁଷ୍ଟ ରହିଛନ୍ତି। ତେବେ ଆଗାମୀ ସମୟରେ ସୋଫିଆ କଂଗ୍ରେସକୁ ଛାଡ଼ି ବାପାଙ୍କ ରାଜନୀତି ପଥକୁ ଅନୁସରଣ କରିପାରନ୍ତି ବୋଲି ସ୍ପଷ୍ଟ ଅନୁମାନ ହେଉଛି। ସୂଚନାଯୋଗ୍ୟ, ଗତ କିଛିଦିନ ତଳେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ ମୋକିମଙ୍କ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଏକ ଚିଠିରେ ମୋକିମ ଦଳର ଖୋଲା ଅସ୍ତ୍ରୋପଚାର ଏବଂ ଆଦର୍ଶଗତ ନବୀକରଣ ପାଇଁ ଦାବି କରିଥିଲେ। ଦଳର ଐତିହ୍ୟ ଖସିଯିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ। ଏହା ସହିତ ମୋକିମ ଚିଠିରେ ଓଡ଼ିଶାରେ ଲଗାତାର ଛଅଟି ପରାଜୟ ଏବଂ ଅନ୍ୟ ରାଜ୍ୟରେ ସମ୍ପ୍ରତି ନିର୍ବାଚନ ପରାଜୟ ପାଇଁ ଦୁଃଖ ପ୍ରକାଶ କରି ଦଳୀୟ କର୍ମୀମାନେ ଅନୁଭବ କରିଥିବା ବ୍ୟାପକ ଭାବପ୍ରବଣ ବିଚ୍ଛିନ୍ନତାକୁ ଉଲ୍ଲେଖ କରିଥିଲେ। ଚିଠି ଲେଖିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା, ଆସିଥିବା ଏହି ନୂଆବର୍ଷ କେତେ କ'ଣ ପରିବର୍ତ୍ତନ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।